ଭାରତକୁ ବଡ଼ ଝଟକା। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ମାସ ପାଇଁ ନିଲମ୍ବିତ ହେଲେ ପାରା ଆଥଲେଟ୍ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ମହାସଂଘ ଦେଲା ସୂଚନା। ଅଗଷ୍ଟ 28ରୁ ଆରମ୍ଭ ହେବାକୁ ଥିବା ପାରାଅଲିମ୍ପିକ୍ସରୁ ହେବେ ବଞ୍ଚିତ। ଭାରତୀୟ ପାରା କ୍ରୀଡ଼ାର ମୂଳଦୁଆ ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ପ୍ରମୋଦ ଭଗତ କ୍ରୀଡ଼ାରେ ସଫଳତା ପାଇଁ ପ୍ରେରଣାର ଉତ୍ସ। 2022ରେ ପଦ୍ମଶ୍ରୀ, 21ରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, 2019ରେ ପାଇଛନ୍ତି ଅର୍ଜୁନ ପୁରସ୍କାର। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲାରେ ଜୋର ଧରିଲା ପ୍ରତିବାଦ। ଆଜି ସାରା ଦେଶରେ ଓପିଡି ସେବା ବନ୍ଦ। ସେପଟେ ପଶ୍ଚିମବଙ୍ଗ ସରକାରଙ୍କ ବଡ଼ ନିଷ୍ପତ୍ତି, ରବିବାର ସୁଦ୍ଧା ରାଜ୍ୟ ପୁଲିସ ମାମଲାର ତଦନ୍ତ ନ ସାରିଲେ ସିବିଆଇକୁ ଦିଆଯିବ ତଦନ୍ତ ଭାର। ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କର ପରଲୋକ। ଚିକିତ୍ସାଧୀନ ଅବସ୍ଥାରେ ଘରୋଇ ହସ୍ପିଟାଲରେ ପରଲୋକ। ଦୀର୍ଘ 23 ବର୍ଷ ଧରି ଧନୁଯାତ୍ରାରେ କଂସ ଭୂମିକାରେ କରିଥିଲେ ଅଭିନୟ। ହିଣ୍ଡେନବର୍ଗ ସେବି ମାମଲାରେ ଆକ୍ରମଣାତ୍ମକ ମୁଦ୍ରାରେ ରାହୁଲ ଗାନ୍ଧୀ। ବିରୋଧୀ ଦଳ ନେତାଙ୍କ ବୟାନ ସେୟାର ବଜାରକୁ କରୁଛି ପ୍ରଭାବିତ। ସାମ୍ନାକୁ ଆସିଲା ସେୟାର ବଜାରରେ ରାହୁଲଙ୍କ ରୋଜଗାରର ମାଧ୍ୟମ। କେନ୍ଦ୍ରାପଡ଼ାରେ ଥିବା ମିଶନ ଶକ୍ତିର ମିଲ୍କ ପ୍ଲାଣ୍ଟରେ ପଡ଼ିଲା ତାଲା। 35 ଲକ୍ଷ ଟଙ୍କାରେ 8ଟି ପଞ୍ଚାୟତର ମହିଳା ଆରମ୍ଭ କରିଥିଲେ କ୍ଷୀର ବ୍ୟବସାୟ। 6 ମାସରେ ଖରାପ ହୋଇଗଲା ମେସିନ୍। ଏବେ ଋଣ ଟଙ୍କା ଫେରି ପାଇବାକୁ ନେଇ ଦ୍ୱନ୍ଦ୍ୱ। ଦିନକ ପରେ ଦେଶ ପାଳିବ ସ୍ୱାଧୀନତା ଦିବସ। ରାଜ୍ୟସ୍ତରୀୟ ପରେଡ୍ ପାଇଁ ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ସାମିଲ ହେବେ 59ଟି କଣ୍ଟିଜେଣ୍ଟ।